हमारे साथ बहुत धोखा हुआ है।
ପ୍ୟାକେଟ୍ କାଜୁ କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ଓଡ଼ିଶାର ପ୍ରସିଦ୍ଧ କାଜୁ ବୋଲି କିଣିନେଲେ ମହିଳା, ଭିତରୁ ବାହାରିଲା ଖାଲି ପ୍ରବଳ ନକୁଳ ଦାନା। ବାହାରୁ ଆସିଥିବା ପର୍ଯ୍ୟଟକ ମୁଣ୍ଡରେ ଦେଲେ ହାତ।
सिर्फ 50 ग्राम काजू निकले और बाकी सब मिठाई निकली।
କୁହାଯାଏ ଅତିଥି ଦେବ ଭବ, କିନ୍ତୁ ଏଠାରେ ଅତିଥିଙ୍କୁ ଚୂନ ମାରି ଦେଇଛନ୍ତି ଆମ ଲୋକାଲ ବେପାରୀ। କ୍ୱାଲିଟି କାଜୁ କହି ବିକାଯାଉଛି ଏଇ ନକୁଳ ଦାନା। ଦେଖନ୍ତୁ, ପ୍ୟାକେଟର ଉପରକୁ ଦେଖାଯାଉଛି 50 ଗ୍ରାମର କାଜୁ, କିନ୍ତୁ ଖୋଲିଦେଲା ବେଳକୁ ଗଦା ଗଦା ନକୁଳ ଦାନା। ଏହାର ମୂଲ୍ୟ ହେଉଛି ଗୋଟିଏ ପ୍ୟାକେଟକୁ 600 ଟଙ୍କା। ଏମିତି 15 ପ୍ୟାକେଟ କିଣିଥିଲେ, ଆଉ ସବୁ ପ୍ୟାକେଟ ଭିତରୁ ବାହାରୁଛି କେବଳ ନକୁଳ ଦାନା। ଭାବନ୍ତୁ, ଜଣେ ବେପାରୀ ଏମିତି 10,000 ଟଙ୍କା ଠକି ଦେଇଛି।
कोणार्क सूर्य मंदिर है, हम इसलिए इस दर्शन के लिए आए थे। यहाँ लगा ये काजू यहाँ का प्रसिद्ध है, सब प्रसाद के लेने चाहिए और हम ले रहे ना, 12-15 लोगों ने लिया है। खोल के कुछ नहीं देखा नहीं, बाहर से तो अच्छा दिख रहा था, इसलिए हमें अच्छा लगा। और एक भाई साहब आए, उसने देखा कि ये खोल कर दिखाओ, तो बीच में क्या सिर्फ 50 ग्राम काजू निकले और बाकी सब मिठाई निकली।
ହଁ ଆଜ୍ଞା, କ୍ୱାଲିଟି କାଜୁ କହି ଏମିତି 15 ଜଣ ବାହାର ରାଜ୍ୟର ଲୋକଙ୍କୁ ବିକି ଦେଇଛନ୍ତି ଜଣେ ଓଡ଼ିଆ ବେପାରୀ। ଆଉ ଏମିତି ହଇରାଣ ହେଇ ସେମାନେ କାନ୍ଦି କାନ୍ଦି ନିଜ ଅଞ୍ଚଳକୁ ଫେରିଛନ୍ତି।
ये इसके ऊपर ये जो इतना खाली से 50 ग्राम काजू है, एक एक केजी के वो हिसाब से उसके पैसे लेते, उसके अंदर पूरा कुछ भी नहीं निकलता। खाली इसमें 40 से 50 ग्राम उसके काजू खाली उसके अंदर। ये कोणार्क मंदिर के सामने ये जो चल रहा धोखाधड़ी, वो बहुत गलत बात है ये।
ବାହାର ରାଜ୍ୟରୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି କୋଣାର୍କ ମନ୍ଦିର ଦେଖିବାକୁ। କଳାକୃତିରେ ଭରା ଏହି କୋଣାର୍କକୁ ଦେଖିବାକୁ ସମସ୍ତଙ୍କ ମନରେ ଆଗ୍ରହ ଥାଏ ଆଉ ବିଶ୍ୱାସ ଥାଏ ଯେ କୋଣାର୍କ ଆଖପାଖରେ ବିକାଯାଉଥିବା ସବୁ ସାମଗ୍ରୀ ସେତିକି ସୁନ୍ଦର ଆଉ ସେତିକି ସ୍ୱଚ୍ଛ ଆଉ ନିର୍ମଳ, କେହି ଠକିବେନି। ଆଉ ସେମିତି ବାହାରୁ ରାଜ୍ୟରୁ ଆସିଥିବା ଏହି ପର୍ଯ୍ୟଟକମାନେ ଶୁଣିଥିଲେ ଓଡ଼ିଶାର କାଜୁ ଭାରି ଭଲ, ଭଲ କ୍ୱାଲିଟିର, ଆଉ ସେମିତି ଭାବି ଏହି କାଜୁ ସବୁ କିଣିଥିଲେ, କିନ୍ତୁ ଭିତରୁ ବାହାରିଥିଲା ନକୁଳ ଦାନା। ସେପଟେ ଏହି ଘଟଣା ପରେ ସ୍ଥାନୀୟ ପ୍ରଶାସନ, ପୋଲିସ ଆଉ ଖାଦ୍ୟ ନିରୀକ୍ଷକ ସବୁ ଜାଣି କୁଆଡ଼େ ଚୁପ୍ ରହୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ମହାରାଷ୍ଟ୍ରରୁ ଆସିଥିଲେ ଏହି ସବୁ ପର୍ଯ୍ୟଟକମାନେ। ସାଇକେଲରେ ବୁଲୁଥିବା ଜଣେ ଦଲାଲ ବେପାରୀଠାରୁ କାଜୁ କିଣିଥିଲେ। ଚିକଣ ଦେଖାଇବାକୁ କାଜୁ ପ୍ୟାକେଟରେ ଥିଲା କେବଳ ଉପରିଆ 10 ଗ୍ରାମ କାଜୁ, ଆଉ ଭିତରେ ସବୁ ଥିଲା ନକୁଳ ଦାନା। ବୁଧବାର ଦିନ ମହାରାଷ୍ଟ୍ରର ପର୍ଯ୍ୟଟକମାନେ ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଅସାଧୁ ବ୍ୟବସାୟୀମାନେ ସାଇକେଲ ଓ ବାଇକ୍ରେ ଆସି ପର୍ଯ୍ୟଟକଙ୍କ ବସ୍ ଛାଡ଼ିବା ସମୟରେ ଏହାକୁ ବିକ୍ରି କରି ପଳାଉଛନ୍ତି। କୋଣାର୍କ ରିଙ୍ଗ ରୋଡ ନିକଟରେ ବୁଲା ବେପାରୀମାନେ ଲୋଭନୀୟ ଜରି ପ୍ୟାକେଟ ଭିତରେ ନକୁଳ ଦାନା, କୋକରା କାଜୁ ରଖି କିଲୋ ପ୍ରତି 600 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟିଏ ବସ୍ରେ ମହାରାଷ୍ଟ୍ରରୁ ଆସିଥିବା 15 ଜଣ ପର୍ଯ୍ୟଟକ ବୁଧବାର ଦିନ ଏଭଳି ଠକାମିର ଶିକାର ହୋଇଛନ୍ତି। ଉପରକୁ ଚକଚକ ମାରୁଥିବା ଲୋଭନୀୟ ପ୍ୟାକେଟ ଭିତରୁ ଖାଲି କୋକରା କାଜୁ ଆଉ ନକୁଳ ଦାନା ବାହାରିଥିଲା, ଯାହାପରେ ସେମାନେ ଛାନିଆ ହୋଇଥିଲେ ଆଉ ଆମ ସାମ୍ବାଦିକଙ୍କୁ ଜଣାଇବା ସହିତ 112କୁ କଲ୍ କରିଥିଲେ ମଧ୍ୟ ପୋଲିସ ସେଠାରେ ପହଞ୍ଚି ନଥିଲା। ଏଣୁ ଅଧିକ ସମୟ ବିଳମ୍ବ ହେବାରୁ ସେମାନେ ନିଜ ରାଜ୍ୟକୁ ଫେରି ଯାଇଥିଲେ।
तो इससे जल्दी जल्द उसके ऊपर कार्रवाई हो। आपके इधर जो एडमिनिस्ट्रेशन है, ये जो इतना बड़ा टेम्पल है, उसके देखने के लिए आते जो भी भावी भक्त आते हैं, उनके साथ कभी धोखाधड़ी ना हो। जब ये एडमिनिस्ट्रेशन के लोगों ने इसके ऊपर पूरा ध्यान रखना चाहिए। धोखाधड़ी का मामला है तो इसका पूरा स्टेट का नाम और देश का नाम खराब हो जाता है इससे।
ତେବେ ଏହି ଘଟଣା ଘଟିଲା ପରେ ଏବେ ସବୁଆଡ଼େ ଦାବି ହେଉଛି, ଏଭଳି ଅସାଧୁ ବେପାରୀମାନେ କେମିତି କୋଣାର୍କ ମନ୍ଦିର ଆଖପାଖରେ ବେପାର କରୁଛନ୍ତି ଆଉ ସ୍ଥାନୀୟ ପ୍ରଶାସନ, ପୋଲିସ ଏମାନଙ୍କୁ କେମିତି କାବୁ କରୁନାହାନ୍ତି? ଏମାନେ ଏମିତି ଠକି ବେପାର କରୁଛନ୍ତି ଓଡ଼ିଶାରେ, ସେପଟେ ବାହାର ରାଜ୍ୟରେ ଓଡ଼ିଶାର ନାଁ ବଦନାମ ହେଉଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।